ଆଜି ମଧୁ ଯେଉଁ ଅଷ୍ଟମୀ ଓଷା ରଖିଛନ୍ତି ଦୁର୍ଗା ମାଙ୍କର, ଆଜି ଦେଖୁଛନ୍ତି ତାଙ୍କ ଗେଟଅପ୍ଟା, ମଧୁଙ୍କ ଗେଟଅପ୍ଟା ଟିକେ ଦେଖିଦିଅନ୍ତୁ। ଏବେ ମଧୁ ବାହାରିଲେ ମନ୍ଦିର।
ଆସନ୍ତୁ ସମସ୍ତେ ଯିବା, ମାଆଙ୍କୁ ପୂଜା କରିବା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମା ଆପଣମାନଙ୍କୁ ସମସ୍ତଙ୍କୁ ସାହା ହୁଅନ୍ତୁ, ମନସ୍କାମନା ସମସ୍ତଙ୍କର ମା ପୂରଣ କରନ୍ତୁ, ଏତିକି କହିବି। ଜୟ ମା ଦୁର୍ଗା।
ଏବେ ପହଞ୍ଚିଗଲୁ ଆମେ ଦୁର୍ଗା ମନ୍ଦିରରେ, ମଣ୍ଡପରେ ଆସି ପହଞ୍ଚିଗଲୁ। ଆଉ ଏବେ ଭୋଗ ଡାଲାଟା ଦିଆଯାଇଛି ମାଆଙ୍କ ପାଖରେ। ମାଆଙ୍କ ପାଖରୁ ପୂଜା ହେଇ ଆସିବ। ଆସିବା ପର୍ଯ୍ୟନ୍ତ ଆମେ ଠାକୁରଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବୁ ଆଉ ଠାକୁରଙ୍କୁ ସ୍ମରଣ କରିବୁ, ମାଆଙ୍କୁ ସ୍ମରଣ କରିବୁ। ଏବେ ସାନଭି ମାମା ପୁରା ସ୍ମରଣ କରିକି ଅଛନ୍ତି। ଆଉ ଦେଖିପାରୁଥିବେ, ଦୁର୍ଗା ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଅପୂର୍ବ ଦର୍ଶନ, ଅପୂର୍ବ ଦିବ୍ୟ ଦର୍ଶନ ମାଆଙ୍କର। ବହୁତ ମାନେ ଅତି ସୁନ୍ଦର ଲାଗୁଛି ମାଆଙ୍କର ବେଶ। ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମନ କ'ଣ ହେଇଯାଉଛି ଏତେ, ମାନେ ଯେମିତି ଲାଗୁଛି ମାଆଙ୍କୁ ଦର୍ଶନ କଲା ପରେ ଯେମିତି ଲାଗୁଛି ଜୀବନର ସବୁ ଦୁଃଖ କଷ୍ଟ ମାନେ ମାଆଙ୍କ ପାଖରେ ସବୁ କହିଦେବା ପାଇଁ। ଯାହା ବି ହଉ, ବହୁତ ଖୁସି ଲାଗିଲା। ଏବେ ବୁଲିବା ଟିକେ, ଅଲଗା କାର୍ତ୍ତିକେଶ୍ୱର ବି ହେଇଛନ୍ତି, ତାଙ୍କ ପାଖକୁ ବି ଯିବା। ଆଉ ଏବେ ପୂଜା ମାନେ ଯେଉଁ ମନ୍ଦିରରେ ଯେଉଁ ଡାଲା ଦିଆ ହେଇଥିଲା ମଣ୍ଡପରେ ମାଆଙ୍କ ପାଖରେ, ସେ ଡାଲା ବୋଧେ ପୂଜା ହେଇସାରିଲାଣି। ଦେଖିପାରୁଥିବେ କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି।
ବି ମାମା ଦେଖ, ଜିଦି ଧରିକିନା ବେଲୁନ ନେଇକି ଆଇଛନ୍ତି।
ଏବେ ଘରକୁ ପଳେଇ ଆସିଲୁ। ସାନୁ ମାମା ବେଲୁନ ଧରିକି ଆସିଛନ୍ତି।
ଏ କୋଉ ବେଲୁନ?
ଜିଦି ଧରିଲେ ବେଲୁନ ଗୋଟେ ନେବି। ହଉ ଚାଲ। ଏବେ ଘରକୁ ଆସିଲୁ।
ଆପେଲ ବେଲୁନ ନାଇଁ?
ପୁଣି ଏବେ ବାହାରିବୁ ବାହାରକୁ।
ଆଚ୍ଛା।
ଏବେ ଆସିଗଲୁ, ମାର୍କେଟକୁ ଆସିଗଲୁ। ଏବେ ମାଆଙ୍କ ଦର୍ଶନ ଟିକେ କରିବା, ବୁଲାବୁଲି କରିବା ଟିକେ। ଲାଇଟ୍ ଫାଇଟ୍ ପୁରା ବଢ଼ିଆ ଲାଇଟ୍ ଲାଗି ସଜା ହେଇଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ବି ହେଇଛି। ମାଆଙ୍କ ପୂଜା ବି ଚାଲିଛି। ଏବେ ମାର୍କେଟ ବୁଲାବୁଲି ଚାଲିଛି। ଦେଖିପାରୁଥିବେ କେମିତି ଲାଇଟ୍ ଫାଇଟ୍ ସଜା ହେଇଛି। ମାଆଙ୍କର ପୂଜା ବି ଚାଲିଛି। ଇଏ ହେଲା ଆମ ଜଗତସିଂହପୁର ବସଷ୍ଟାଣ୍ଡର ପୂର୍ଣ୍ଣମାସୀ ଦୁର୍ଗା ମଣ୍ଡପ। ଏଠି ଦୁର୍ଗା ପୂଜା ପୁରା ଭଲ ଭାବରେ ହୁଏ ମାଆଙ୍କର, ପୁରା ବହୁତ ଭଲ ଭାବରେ ପୂଜା ହୁଏ ଏଠି ମାଆଙ୍କର। ଅପୂର୍ବ ସୁନ୍ଦରମୟ, ମାନେ ଦେଖିଦେଲେ ଯେମିତି ମନ। ଏଇଟା ହେଲା ଥାନା ଛକରେ ଆମର କାର୍ତ୍ତିକେଶ୍ୱର ମଣ୍ଡପ। ଏଠି କାର୍ତ୍ତିକେଶ୍ୱର ପୂଜା ପାଆନ୍ତି। ଏଠି କାର୍ତ୍ତିକେଶ୍ୱରଙ୍କ ପୂଜା ସବୁ ବର୍ଷ ହୁଏ। ଦୁର୍ଗା ପୂଜା ସମୟରେ କାର୍ତ୍ତିକେଶ୍ୱର ପୂଜା ହିଁ ହୁଏ। ଏବେ ସନ୍ଧ୍ୟା ଟାଇମ୍, ଦେଖିପାରୁଥିବେ କେମିତି ସଜାସଜା ହେଇଛି। ଜଗତସିଂହପୁର ଆକ୍ଚୁଆଲି ଏତେ ବଡ଼ ଆକାରରେ ତ ହେଇପାରେନି, କିନ୍ତୁ ନର୍ମାଲି ଯେମିତି ହେବା କଥା ବହୁତ ସୁନ୍ଦର ଭାବରେ ହୁଏ। ଆକ୍ଚୁଆଲି ସତ କଥା, କଟକ ଭୁବନେଶ୍ୱର ଭଳିଆ ତ ହେଇପାରିବନି, କିନ୍ତୁ ଜଗତସିଂହପୁରରେ ବି ମାନେ କମରେ ନାହିଁ, ଯେତିକି ଅଛି ବହୁତ ବି ବଢ଼ିଆ ଆକାର କରିଛନ୍ତି।